ନଗଡ଼ା ମାମଲାରେ ହସ୍ତକ୍ଷେପ କଲେ ଜାତୀୟ ମାନବାଧିକାର କମିଶନ। ନଗଡ଼ାରୁ ଦାରିଦ୍ର୍ୟ ନିରାକରଣ ଲାଗି 23 କୋଟି ଟଙ୍କାର ସରକାରୀ ଖର୍ଚ୍ଚ ସତ୍ତ୍ୱେ ସେଠାରେ ଏବେ ବି ଶିଶୁ ଭୋକିଲା ରହିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କମିଶନ। ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଜବାବ ତଲବ କରିଛନ୍ତି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ନ ଦେଲେ ବ୍ୟକ୍ତିଗତ ଭାବେ ହାଜିରା ହେବାକୁ କହିଛନ୍ତି। ମାନବିକ ଅଧିକାର ସୁରକ୍ଷା ଆଇନ 1993ର ଧାରା 13 ଅନୁଯାୟୀ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ଯାଜପୁର ଜିଲ୍ଲାର ଆଦିବାସୀ ବହୁଳ ନଗଡ଼ା ଅଞ୍ଚଳରେ ଦାରିଦ୍ର୍ୟ ଓ କୁପୋଷଣକୁ ନେଇ ଖବର ସାମ୍ନାକୁ ଆସିଥିଲା। ତାପରେ ଏ ଅଞ୍ଚଳକୁ କିଭଳି ବିକଶିତ କରାଯାଇପାରିବ, ସେଥିପାଇଁ ବିଭିନ୍ନ ଯୋଜନା ହାତକୁ ନେଇଥିଲେ ସରକାର। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରିଥିଲେ। ତେବେ ନଗଡ଼ା ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ନଗଡ଼ାରୁ ଦାରିଦ୍ର୍ୟ ନିରାକରଣ ପାଇଁ 23 କୋଟି ଟଙ୍କାର ସରକାରୀ ଖର୍ଚ୍ଚ ସତ୍ତ୍ୱେ ଏବେ ବି ଶିଶୁ ଭୋକିଲା ରହିବା ନେଇ ଯାହାକି ଉଦ୍ବେଗ ପ୍ରକାଶ କରିଛନ୍ତି କମିଶନ। ତେବେ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଜବାବ ତଲବ ବି କରିଛନ୍ତି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରିପୋର୍ଟ ନଦେଲେ ବ୍ୟକ୍ତିଗତ ଭାବେ ହାଜିରା ହେବାକୁ କହିଛନ୍ତି। ତେବେ ନଗଡ଼ା ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ ଏବଂ ଯାହାକି ସରକାରୀ ଖର୍ଚ୍ଚ ସତ୍ତ୍ୱେ ଏବେ ବି ସେଠାରେ ଶିଶୁ ଭୋକିଲା ରହିବା ନେଇ ଜାତୀୟ ମାନବାଧିକାର କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ବିଶ୍ୱଜିତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ବିଶ୍ୱଜିତ, ଯାହା ବର୍ତ୍ତମାନ ସମୟରେ ଜାତୀୟ ମାନବାଧିକାର କମିଶନ ନଗଡ଼ା ମାମଲାରେ ହସ୍ତକ୍ଷେପ କରିଛନ୍ତି ଏବଂ ତାଙ୍କର କହିବା କଥା ହେଲା, ସରକାରୀ ଖର୍ଚ୍ଚ ସତ୍ତ୍ୱେ ଏବେ ବି ସେଠାରେ ପିଲା ଭୋକିଲାରେ ଅଛନ୍ତି। ବାସ୍ତବ ସ୍ଥିତି କ'ଣ ଏବଂ କମିଶନ ଏନେଇ କ'ଣ ହସ୍ତକ୍ଷେପ କରିଛନ୍ତି?
ଶୁଣନ୍ତୁ ବିଜୟଲକ୍ଷ୍ମୀ, 2016 ମସିହାରେ ଯେତେବେଳେ ଜୁଲାଇ ମାସରେ ଗଣମାଧ୍ୟମରେ ନଗଡ଼ା ଶିଶୁମାନଙ୍କ ପୁଷ୍ଟିହୀନତା ନେଇ ମୃତ୍ୟୁ କଥା ପଦାକୁ ଆସିଥିଲା, ଏହାପରେ ସରକାରଙ୍କର ନିଦ ଭାଙ୍ଗିଥିଲା ଏବଂ ପରବର୍ତ୍ତୀ ସମୟରେ ନଗଡ଼ାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ପାଖାପାଖି 3 ବର୍ଷରୁ ଅଧିକ ସମୟ ଧରିକି ନଗଡ଼ାରେ କାମ ଚାଲିଥିଲା, ହେଲେ ସେଭଳି କିଛି ଆଖି ଦୃଶ୍ୟ ପରିବର୍ତ୍ତନ ହୋଇନାହିଁ ବୋଲି ନଗଡ଼ା କ୍ଷେତ୍ରରେ ଏହାକୁ ନେଇକି ଏନ୍ଏଚ୍ଆରସିରେ ସାମାଜିକ କର୍ମୀ ଅଖଣ୍ଡ ଏକ ପିଟିସନ ଦାୟର କରିଥିଲେ। ଏଭଳିକି ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଗତ ଜୁଲାଇ ମାସ 8 ତାରିଖରେ ମଧ୍ୟ ସେଠାକୁ ଯାଇଥିଲେ, ଯୋଉଠାରେ ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ସେଠାରେ ଏକ ଅନୁସନ୍ଧାନକାରୀ ଦଳ ଯାଇଥିଲେ ଏବଂ ନଗଡ଼ା ଠାରେ ବାସ୍ତବରେ ସେଠାରେ ଶିଶୁମାନଙ୍କୁ ଖାଦ୍ୟ ମିଳୁଛି କି ନାହିଁ ସେ ନେଇ ମଧ୍ୟ ତାର ଯାଞ୍ଚ କରାଯାଇଥିଲା। ଯେହେତୁ ପୁଷ୍ଟିହୀନତାର ଶିକାର ହେଇକି ଅଧିକ ସଂଖ୍ୟାର ଶିଶୁମାନଙ୍କ ମୃତ୍ୟୁ ହୋଇଥିଲା, ତେଣୁ ଏଇ ଶିଶୁମାନଙ୍କୁ ଖାଦ୍ୟ ମିଳୁଛି ନାହିଁ ଏହାକୁ ଏକ ଅନୁସନ୍ଧାନକାରୀ ଦଳ ଏହାକୁ ଯାଇ ତଥ୍ୟ ସଂଗ୍ରହ କରିଥିଲା ଏବଂ ଯାହା ସେମାନେ ଦେଖିବାକୁ ପାଇଥିଲେ, ଏ ନେଇ ସେମାନେ ଯାହା ଦେଖିବାକୁ ପାଇଥିଲେ ତାକୁ ନେଇକି ଏନ୍ଏଚ୍ଆରସିଙ୍କୁ ରିପୋର୍ଟ ପୁଣି ପ୍ରଦାନ କରିଥିଲେ। ପାନୀୟ ଜଳ ଯୋଗାଣ ପାଇଁ ହୋଇଥିବା ପ୍ରକଳ୍ପ ଅଚଳ ହୋଇଥିଲା, ଯାହା ସେମାନେ ଦେଖିବାକୁ ପାଇଥିଲେ ନଗଡ଼ାରେ। ଯେଉଁ ଖର୍ଚ୍ଚ ଟଙ୍କା 88 ଲକ୍ଷ ଟଙ୍କା ପାଖାପାଖି ଲୋକଙ୍କ ଏନ୍ଆରଜି ଅଧୀନରେ ଅନୁମୋଦନ ହୋଇଥିଲା, ପାଖାପାଖି ମାତ୍ର 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିଛି ଏବଂ ଅନେକ 82 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରି ନାହିଁ, ସେମାନେ ସେଇଟା ଦେଖିବାକୁ ପାଇଥିଲେ। ତେଣୁ ସୂଚନା ଅଧିକାରୀ ଆଇନ ଅନୁସାରେ ମଧ୍ୟ ଯାହା ମଗା ଯାଇଥିଲା ନଗଡ଼ା ସଂକ୍ରାନ୍ତୀୟ ଖବରକୁ ନେଇକି ତାହା ମଧ୍ୟ ଦାଖଲ କରାଯାଇଥିଲା।
ବିଶ୍ୱଜିତ, ଯଦି ନଗଡ଼ା କଥା ଦେଖିବା, ଏନ୍ଏଚ୍ଆରସି ଉଦ୍ବେଗ ପ୍ରକାଶ କରିଛନ୍ତି, କିନ୍ତୁ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ସବୁବେଳେ ଗ୍ରାଉଣ୍ଡ ରିପୋର୍ଟ ବି ଦେଖାଉ, ଗଣମାଧ୍ୟମରେ ବି ରିପୋର୍ଟ ପ୍ରକାଶ ପାଇଛି ଯେ କେତେ ପରିବର୍ତ୍ତନ ଆସିଛି ନଗଡ଼ାରେ। ତ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ଯୋଉ କଥା ଏନ୍ଏଚ୍ଆରସି କହିଛନ୍ତି ଯେ ଏବେ ବି ଭୋକିଲା ରହୁଛନ୍ତି ଶିଶୁ, ବାସ୍ତବରେ କ'ଣ ସେଇଭଳି ସ୍ଥିତି ରହିଛି କି?
ଯାହା ସେମାନେ ଯାଇକି ସ୍ଥିତି ପରଖିଛନ୍ତି ତାଙ୍କ ଖାଦ୍ୟ ଅଧିକାର ଅଭିଯାନ ଅନୁସନ୍ଧାନକାରୀ ଦଳ ଏବଂ ଯାହା ଆରଟିଆଇରୁ ଦାଖଲ ହେଇଥିବା ତଥ୍ୟ, ଯାହାକୁ ନେଇକି ଅଖଣ୍ଡ ସାମାଜିକ କର୍ମୀ ସେ ଜାତୀୟ ମାନବାଧିକାର କମିଶନ ପାଖରେ ଅଭିଯୋଗ କରିଥିଲେ, ସେ ଅନୁସାରେ ନଗଡ଼ାରେ ଆଖି ଦୃଷ୍ଟିଆ କାମ କୌଣସି ହୋଇପାରି ନାହିଁ। ଯେଉଁ ଖାଦ୍ୟ ଅଭାବକୁ ନେଇ, ଯେଉଁ ପୁଷ୍ଟିହୀନତା ଶିକାର ହୋଇ ଶହ ଶହ ପିଲାଙ୍କର, ଶିଶୁଙ୍କର ମୃତ୍ୟୁ ହୋଇଥିଲା, ସେଇ ହିସାବରେ ଆଜିକା ଦିନକୁ ଦେଖିଲେ 3 ବର୍ଷ ପରେ କୌଣସି ଆଖି ଦୃଷ୍ଟିଆ ସଫଳତା ହୋଇନାହିଁ ନଗଡ଼ା ପାଖରେ, ଯାହା ସେ ଅଭିଯୋଗ କରିଥିଲେ ମାନବାଧିକାର କମିଶନ ପାଖରେ। ଏବଂ ମାନବାଧିକାର କମିଶନ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏହା ଉପରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି 4 ସପ୍ତାହ ମଧ୍ୟରେ ରିପୋର୍ଟ ସେ ନଦେବେ, ତେବେ ମାନବିକ ଅଧିକାର ସୁରକ୍ଷା ଆଇନ 1993 ଧାରା 13 ଅନୁଯାୟୀ ମୁଖ୍ୟ ଶାସନ ସଚିବଙ୍କୁ ହୁଏତ ବ୍ୟକ୍ତିଗତ ହାଜର ହେବାକୁ ପଡିପାରେ ବୋଲି କମିଶନ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି, ଯାହା ଆମକୁ ମାନବାଧିକାର କର୍ମୀ ଅଖଣ୍ଡ ସୂଚନା ଦେଇଛନ୍ତି। ତେଣୁ ନିହାତି ଭାବେ ପୁଣି ଏବେ ଚର୍ଚ୍ଚାକୁ ନଗଡ଼ା ଆସିଲା ଯେ।
ଯେ ବାସ୍ତବରେ କଣ 2016 ପରେ ଯେତେବେଳେ ଖବର ସାମ୍ନାକୁ ଆସିଲା, ଏହାପରେ ଆଉ ନଗଡ଼ାରେ ସ୍ଥିତି ବଦଳି ନାହିଁ ନା? ଆମେ ଯୋଉ ବାରମ୍ବାର ଦେଖାଉଛୁ ଗଣମାଧ୍ୟମରେ ଏବଂ ଆପଣ ଯାହା କହୁଛନ୍ତି ଯେ ଆମେ ମଧ୍ୟ ସ୍ଥିତି ବା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛି ଯେ ଏଟାକୁ ରାସ୍ତା ହେଉଛି, ତେବେ କାହିଁକି ଏ ତଥ୍ୟ ପୁଣି ସାମ୍ନାକୁ ଆସିଲା?
ନିହାତି ତ ସେଇଟା ହିଁ ପ୍ରଶ୍ନ ବିଶ୍ୱଜିତ, ଯେ ଯଦି ବାସ୍ତବରେ ସବୁ କିଛି ଠିକ ଚାଲିଛି ନଗଡ଼ାରେ ଏବଂ ନଗଡ଼ାର ଚିତ୍ର ବଦଳିଛି, ତାହେଲେ ପୁଣି ଏଭଳି ଗୋଟେ NHRC ଉଦ୍ବେଗ ପ୍ରକାଶ କରିଛନ୍ତି, ଏ କଥା ଉଠିଲା କାହିଁକି? ନିହାତି ଭାବେ ତାହା ହିଁ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।